ସେଇ ମହାପୁରୁଷ ଯିଏକି ବାହାରେ ରହୁଛନ୍ତି, ଗାଁକୁ ବୁଲିବା ପାଇଁ ଆସିଛନ୍ତି ବର୍ଷରେ ଥରେ।
ଖୋଲିକି ରଖିଦବୁ।
ତା ପଲଙ୍କ
ତଳେ ହେଲେ ଆଉ ସେ ଗଡ଼ିବେ।
ଗଡ଼ିଆନି। ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମାନେ ଇଏ କିଏ ବୋଲି ଆପଣମାନେ ଭାବୁଥିବେ, ଇଏ ହେଉଛି କିଏ, ମୁଁ ଆପଣମାନଙ୍କୁ ପରିଚୟ ୟାଙ୍କର କରାଉଛି। ଯେମିତି ଆପଣମାନେ ଜାଣିଥିବେ, ମୁଁ ମାନେ ଫିଲ୍ମରେ ଦେଖିଥିବେ, ଛୋଟବେଳେ ସବୁ ସାଙ୍ଗରେ ଥିବେ, ତାପରେ କିଏ କୁଆଡ଼େ ପଳେଇବେ। ସେମିତି ଇଏ ସମସ୍ତେ ଘରେ ଅଛନ୍ତି, ସମସ୍ତେ ବୋଲି ଆହୁରି ତାଙ୍କର ସାଙ୍ଗ ଅଛନ୍ତି, ସେମାନେ ଏଠି କେହି ଆସିନାହାନ୍ତି। ଇଏ ଦୁଇ ଜଣ ଅଛନ୍ତି, ଆଉ ଇଏ ସେମିତି ବାହାରେ ରହୁଛନ୍ତି। ବାହାରେ ବୋଲି ତାଙ୍କ ପରିବାର ସବୁ ନେଇକି ବାହାରେ ରହୁଛନ୍ତି। ଆଉ ଇଏ ଏଠି ତ ଅଛନ୍ତି, ଆପଣମାନେ ଜାଣିଥିବେ। ଇଏ ଆସିଛନ୍ତି ବୁଲିବା ପାଇଁ, ଏବେ ଯିବେ ମକର ମେଳା ଦେଖିବା ପାଇଁ ଆସିଛନ୍ତି ଏକୁଟିଆ।
Happy Makar Sankranti all friend.
ବୁଲିବା ପାଇଁ ଆସିଛନ୍ତି। ଇଏ ହେଉଛନ୍ତି ସେଇ ମହାପୁରୁଷ ଯିଏକି ବାହାରେ ରହୁଛନ୍ତି, ଗାଁକୁ ବୁଲିବା ପାଇଁ ଆସିଛନ୍ତି ବର୍ଷରେ ଥରେ। ଆଉ ଏବେ ଦି ଜଣ ଯାକ ଗାଧେଇ ପାଧେଇକି ବାହାରିଛନ୍ତି, ଯିବେ ବୋଲି ମନ୍ଦିର। ପୁରା ଫୁଲ୍ ରେଡି। ମୋତେ ଜମା ନେଉନାହାନ୍ତି, ମୁଁ ମୋର ଏକୁଟିଆ, ସେ ତାଙ୍କର ସାଙ୍ଗ ହେଇକି ବୁଲୁଛନ୍ତି।
ଲେଡିଜ୍ ଏଣ୍ଟ୍ରି।
ଏବେ ଯାଉଛନ୍ତି ତାଙ୍କର ବୁଲିବା ପାଇଁ।
ହଉ।
ଯାଅ, ଭଲସେ ବାବାଙ୍କ ଦର୍ଶନ କରି ଆସିବ।
ଯଦି ଗଲା ଭିତରକୁ ଗଲେ ଦେଖିବେ।
ନା, ସେ ଦେଖିନେ ମିସ୍ କଲ୍ କରିବେ।
ମନ୍ଦିରରୁ ଆସିକି ଏବେ ଭୋଜନ କରୁଛନ୍ତି ଦି ଜଣ ବସିକି।
ଆମ ବହୁତ ପୁରୁଣା ସ୍ମୃତି, ପିଠା ଖାଉଛୁ ଆଉ ତରକାରୀ ଖାଉଛୁ।
ପିଠା ତରକାରୀ।
ଭଲ ଲାଗିଲା। ମୋ ନାଁ ନାଗିନା।
ଯାତ୍ରା ଡାଇଲଗ।
ପିଠା ଭଲ ଲାଗିଲା। ଡାଇରେକ୍ଟର କଣ ଥିଲା?
ଯାଅ ଯାତ୍ରା ବାତ୍ରା।
ଟୋକାଟା ଯୋଉ କହୁଥିଲା। ମୋ ନାଁ ଶକ୍ତି ନା କଣ?
ମୋ ନାଁ ଶକ୍ତି, ମୋ ସହିତ ଯିଏ ଲାଗେ ମୁଁ ତାକୁ
ଦିଏ ଶାସ୍ତି।
ହେସ୍, ମନେ ରଖିପାରିଲନି ତମେ ଦି ଜଣ ଯାଇକି।
ମୋ ନାଁ ଶକ୍ତି, ମୋ ସହିତ ଯିଏ ଲାଗେ ମୁଁ ତାକୁ ଦିଏ
କମେଡିଆନଟା ଦେଖିତେ ଯାଇଥିଲି।
ଦେଖିଲ ନା, ମନ ଶାନ୍ତି ହେଇଛି ନା?
କମେଡିଆନଟା ଭଲ କମେଡିଆନ।
ସେ ତାଙ୍କର ସକାଳୁ ପୁରୁ ଉଠିକି ବହୁତ କାମ କଲେଣି। ତାଙ୍କ କାମ ସରିନି, ଚାଲିଛି। ଆହୁରି ପରିବା କଟା ଚାଲିଛି। ଭଜା କରି ଏଠି ମାନେ ଭାଜି କରି ରଖିଛନ୍ତି। ମଟର ଛୁଇଁ ଚଢ଼ା ହେଇକି ଅଛି ଏଠି, ଆହୁରି କଟା ହେଇକି ଅଛି ଏଠି। ଆହୁରି ପୁଣି ଭିତରେ କ'ଣ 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 ଦେଖିବା। ଢାଙ୍କୁଣୀ ଖୋଲନି, କ'ଣ ଭାଜୁଛ ମୁଁ ଟିକେ ଦେଖେ। ଇଏ କ'ଣ
ବିନ୍ସ, ବ୍ରୋକଲି ଆଉ ହଉଛି ମୂଳା।
ଦେଖନ୍ତୁ, ପୁରା ମାନେ ବ୍ରୋକଲି କି ବିନ୍ସ, ପୁଣି ମୂଳା ତା ସହିତ।
ମାନେ ଏଟା ଭଜା ହଉନି, ମୁଁ ତରକାରୀ ବନେଇବି।
ଗୋଟେ ଆଇଟମ୍ ବନେଇବେ ଆଉ। ଆହୁରି କ୍ୟାପ୍ସିକମ୍ କଟା ହେଉଛି, ମଟର ଛୁଇଁ ଏଠି ଅଛି, ଏଠି ଆହୁରି ଗାଜର ଆଉ ଆଳୁ।
ଓଲକୋବି।
ଓଲକୋବି, ସବୁ ରଙ୍ଗ ପରିବା ମିକ୍ସ ହେଇକି ରହିଛି ଆଉ।
ମିକ୍ସ ଭେଜ ଆଜି ବନାଯିବ। ଆଜି ତ ସଂକ୍ରାନ୍ତି, ସାଧା ସାଧା ସବୁ, ଆଉ ସେଥିପାଇଁ ଗୋଟେ ମିକ୍ସ ଭେଜ।
ଆଜି କ'ଣ କ'ଣ ଆଇଟମ୍ ବନଉଛ?
କିଛି ସେମିତି ନାହିଁ, ଡାଲି ଗୋଟେ ବନେଇଛି ଆଉ ଏଇଟା ବନଉଛି।
ଆଉ ଗୋଟେ
ଆଉ
ଆଉ ଉଲ ଚଖଟେ ହବ ଦେଖନ୍ତୁ।
କାହିଁକି ନା ଉଲ ଚୋଖାଟା ଆଜି ହବାର କାରଣ ହେଲା ୟାଙ୍କ ସାଙ୍ଗର ପସନ୍ଦ, ମାନେ ପସନ୍ଦ କ'ଣ, ସେ ବହୁତ ଦିନ ହେଲା ଖାଇନାହାନ୍ତି କହିଲେ।
ସିଏ ତାଙ୍କର ମାନେ ସେଠି
ସେଠି ଗାଁ ଜିନିଷ ସବୁଆଡ଼େ ମିଳେନି ନା, ସେଥିପାଇଁ ସେ କହିଲେ ଯେମିତି ତାଙ୍କ ପାଇଁ ବନଉଛି ସ୍ପେଶିଆଲ।
ମୁଁ ତାକୁ କହିଛି ତ ଯାହା ଗାଁ ଖାଦ୍ୟ ତୋତେ ସବୁ ଦେଇକି ଖୋଇକି ଛାଡ଼ିବି, ସେଥିପାଇଁ ତା ଫେଭରେଟ୍ରେ ସବୁ ବନା ହେଉଛି।
ମୋ ନାନୀ ଆସିକି ଏବେ ପହଞ୍ଚି ଯାଇଛି ମୋ ପାଖରେ। ଏଇଠି ବସ। ଆଗେ ୟାଙ୍କୁ ଦେଖନ୍ତୁ, ତାପରେ ପଛରେ ମୋ ନାନୀକି ଦେଖିବେ। ଇଏ ଦି ଭାଇ ଯାହା ହଉଛନ୍ତି, ତାଙ୍କର ଯୁଆଡ଼େ ଯିବେ ସିଆଡ଼େ ତାଙ୍କର।
ଟିକେ ଦେଖାଲ।
ଏଇଠି ମୋ ନାନୀ ବସିଛି। ମୋ ନାନୀ ଆସିଛି ଆଜି ମକର ବୁଲିବା ପାଇଁ ଆମ ଘରକୁ ଆଇଛି।
ମକର ବୁଲି।
ମୋର ଅବସ୍ଥା ଟିକେ ଭଲ ନାହିଁ ବୋଲି ଆଉ ମତେ ଦେଖୁନି ଇଆଡ଼େ। ମୋ ଅବସ୍ଥା ଟିକେ ଭଲ ନାହିଁ ତ ସେଥିପାଇଁ।
ମୁଁ ଦେଖାଉଛି ଆପଣମାନେ, ଏ ଦିଟା କିସ ହଉଛନ୍ତି।
ଖୋଲିକି ରଖିଦବୁ।
ତା ପଲଙ୍କ
ତଳେ ହେଲେ ଆଉ ସେ ଗଡ଼ିବେ।
ଗଡ଼ିଆନି, ପଲଙ୍କ ଉପରେ ବୋଲି ଗଡୁଛନ୍ତି। କୁକୁର ଛୁଆ ଭଳିଆ କୁ କୁ କୁ। ଦେଖନ୍ତୁ।
ସେଠି ତା ହାତ ଧରୁଛି, ଗୋଟେ ଗୋଡ଼ ଧରୁଛି।
ସେଇଥିପାଇଁ ସେ ଚଳି ପାରୁନି, ଅଳି
ସିଏ ପୁରା ଡୋରିରେ ବନ୍ଧା ହେଇଯାଇଛି।
ସେ ବାନ୍ଧେଇଛି ଦି ଜଣକୁ। ଆମ ବାପୁନା ହେଇଛି, ଦେଖାଲ ବା ମୁହଁଟା ଟିକେ।
ଷ୍ଟାର୍ଟ ହେଇଗଲା।
ବାସ୍, ପାଇଗଲା, ପାଇଗଲା ଆଉ।
ଦେଖେଇଦେଲେ ତା ମୁହଁରେ।
ଆଉ ଦେଖେ, ସାଇ ଜିତିବ କିନ୍ତୁ। ସାଇ କିନ୍ତୁ ଜିତିବ, ମୁଁ କହିଲା ମତେ ଜିତିବ।
ଏଇଟା ଧଡ଼ାଟା।
ସାଇ ଜିତିବୁ ନା?
ତମେ ଆଉ ନଗୁଅନି ଆଉ।
ଲଗା ବାଜି, ଲଗା ସାଇ। ସାଇ, ମୋ ଇଜ୍ଜତ ରଖିବୁ। ହଁ, ଜିତ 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 ସାଇ।
ଏଟା ଗଡ଼ି ଭାଙ୍ଗିଯିବ।
ଏଇଭଳିଆ ବାପୁରା ନା, ଏଇଭଳିଆ ବାପୁରା ବାପା ତାକୁ ଟେଇଦବ।
ସାଇନାଥ କି, ସାଇନାଥ କି।
ଏଇ ତୁ ତାକୁ ପିଟିବ, ପିଟୁ। ସେଇଠୁ ଆଉ ଯୋଉ ଜାନାନି ଝିଅକୁ ତାକୁ ତୁ ତାକୁ ପିଟୁ, ଦେଖିବା କିଏ ପାରୁଛି।
ହଁ, ସାଇନାଥ କି ଜୟ, ସାଇନାଥ କି, ସାଇନାଥ କି,
ତମେ ସେଇଭଳିଆ।
ଯୁଆଡ଼େ ଗଲେ ସେଇଭଳିଆ, ଏଇ ଦିଟା ଯୁଆଡ଼େ ଯିବେ ସେଇଭଳିଆ, ଯୁଆଡ଼େ ଯିବେ ତାଙ୍କ ସେଇଭଳିଆ।
ସାଇନାଥ, ସାଇନାଥ। ହଁ, ସାଇ ଜିତିଲା, ସାଇ ଜିତିଲା। ଏଇ ଆସିଲା, ଆଉ ଥରେ ଜିତିଲା।
ଲେ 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 ଲେ, ଗଡ଼ିଗଲା ଲୋ ତା ମୁହଁ, ଏ ତା ମୁହଁ
ପକା ବାହାରେ। ଜିତିଲା, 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 ଏଇ ଜିତିଲା, ସାଇ ଜିତିଲା, ସାଇ ଜିତିଲା, ଜିତିଲା, ଜିତିଲା।
ଏଇ
ତା ମୁହଁରେ ବାଜିବ
ଏଇ, ଛାଡ଼ ଛାଡ଼ ଛାଡ଼, ଏଇ ସାଇ ଛାଡ଼, ସାଇ ଛାଡ଼ ଛାଡ଼।
ବାସ୍ ବାସ୍, ହେଇଗଲା, ହେଇଗଲା।
ଆମ ଲକି ରେଡି ହେଇଯାଇଛି। ଲକି, କୋଉଠି ଯିବ?
ସିଦ୍ଧ ମଠ।
ସିଦ୍ଧ ମଠ। କ'ଣ ଦେଖିକି ଆସିଲ ଆସିନେ କହିବ। ଆମ ଗୁଡୁ ବି ରେଡି ହଉଛି ଯିବ ବୋଲି। ଗୁଡୁ ଯିବ ନା? କୋଉଠି ଯିବ ଗୁଡୁ?
କହିଦେ ମଠ।
ମଠ।
ମାଥା ମାଥାରୁ କ'ଣ ଆଣିବ? କ'ଣ ଆଣିବ ମଥା?
ତମ ପାଇଁ କିଛି ଆଣିବିନି।
ସେ ମୋ ପାଇଁ କିଛି ନ ତୁ ଖାଇଦେଇ ପଳେଇ ଆସିବୁ ବାସ୍, ନା କି ଗୁଡୁ?
ତୁମେ ତ ଯାଉନ, ତୁମେ ଯାଇନ ତ କେତେ ଜିନିଷ ଖାଇଥାନ୍ତ।
ମୁଁ ଯାଇପାରିବିନି, ତମେ ତମର ଯାଅ। ବାପା ବାହାରି କେତେ କଣ ବସିଲେଣି ନେଇକି ଯିବେ ବୋଲି, ସେ ଦି ଜଣ ତାଙ୍କର ବୁଲୁଛନ୍ତି।
ଦେଖ ଏଇ ପାଉଡର, ଏ ପାଉଡର ଲଗେଇନି।
ସମସ୍ତେ ତ ବୁଲତେ ପଳେଇଲାଣି। ନାନୀ ଆଙ୍କେ ଯାଇଥିଲେ, ସିଏ ଆଗେ ଆଗେ ପଳେଇଲାଣି। ଏବେ ଆମ ସଙ୍ଗୀତା ଆଉ ବାପା ଆଉ ପୁଅ ବାହାରିଛନ୍ତି, ସେ ଯିବେ। ଆଉ ନାନୀ ମନା କଲା ଯିବନି ବୋଲି, ଆଉ ହଉଛୁ ମୁଁ ବି ଯିବିନି। ଆଉ ଏବେ ମୁଁ ଖାଇକି ଆସିଲି, ସେମାନେ ପଳେଇଲେଣି, ଏମାନେ ବି ଯିବେ। ଯାଆନ୍ତୁ, ବୁଲିକି ଆସନ୍ତୁ।